ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତର ଜୀବନ ପତିତ ପାବନ ଦୀନଜନ ବନ୍ଧୁ କୋଟି କବଲନାଥ ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ଏ ପବିତ୍ର ଦରବାର ଉପସ୍ଥିତ ସମସ୍ତ ସଜ୍ଜନବୃନ୍ଦ, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଜଗନ୍ନାଥଙ୍କ ସ୍ୱରୂପରେ ଏ ଅଧମ ସେବକର ଭକ୍ତି ଭରା ପ୍ରଣାମ। ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଆଜିର ଦିନ ଆପଣମାନଙ୍କ ପାଇଁ ମଧୁମୟ ହେଉ ଏବଂ ଆଜିର ଦିନରେ ଆପଣମାନଙ୍କର ସମସ୍ତଙ୍କର ଆନନ୍ଦ ପ୍ରାପ୍ତି ହେଉ, ସୁଖ ଶାନ୍ତିରେ ଆପଣମାନଙ୍କ ଜୀବନ ଅତିବାହିତ ହେଉ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆସନ୍ତୁ ଶ୍ରବଣ କରିବା ଭଗବାନଙ୍କର ସେଇ ପାବନ ଭକ୍ତର ଚରିତ୍ର, ଯାହାକୁ ଶ୍ରବଣ କଲେ ଆପଣମାନଙ୍କର ମନ ଭିତରେ ଭଗବାନଙ୍କ ପ୍ରତି ଦୃଢ଼ ଭକ୍ତି ଜାଗ୍ରତ ହେବ, ଯାହାକୁ ଶ୍ରବଣ କଲେ ଆପଣମାନଙ୍କର ଗ୍ରହପୀଡ଼ା ଶାନ୍ତି ହେବେ, ଯାହାକୁ ଶ୍ରବଣ କଲେ ଆପଣମାନେ ଆନନ୍ଦ ପ୍ରାପ୍ତି ହେବେ। ରାମଦାସଙ୍କର ଦାର୍ଢ୍ୟତା ଭକ୍ତି କଥାରେ ଆମେମାନେ ଶ୍ରବଣ କରୁଥିଲେ। ଏ ପୁରାଣକୁ ଶୁଣିଲେ ଲାଭ କ'ଣ ହେବ ନା, ଏ କଥାକୁ ଶ୍ରବଣ କଲେ ଆପଣମାନଙ୍କ ଜୀବନର ଯେତେକ ବ୍ୟଥା ଅଛି, ଯେତେ ଦୁଃଖ ଅଛି, ସବୁତକ ଦୂର ହେଇଯିବ। ଆଜି ଆମେ ଶ୍ରବଣ କରିବା ସେଇ ମହାନ ଭକ୍ତ, ଜାତିରେ ହେଉଛନ୍ତି ଯିଏ ବାଉରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହାଙ୍କର ବାଲି ଗାଁ କଥା ମନେ ପଡ଼ିଗଲେ ଯାହାଙ୍କ ପାଇଁ ଜଗନ୍ନାଥଙ୍କ ରଥ ଅଟକିକି ରହେ, ନାଁଟା ହେଉଛନ୍ତି ଦାସିଆ ବାଉରୀ। ପୁରୀଠାରୁ ମାତ୍ର 2 କୋଶ ଦୂରରେ ଯାହାଙ୍କର ହେଉଛି ଘର ଏବଂ ଜାତିରେ ଯେଉଁ ହେଉଛନ୍ତି ଖନ୍ଦାଳ ବୋଲିକି ତାକୁ ଗୋଟେ ଜାତି, କାମ ହେଉଛନ୍ତି ଆଜ୍ଞା ତାଙ୍କର ଲୁଗା ବୁଣିବା। ତ ସବୁବେଳେ ମନ ଭିତରେ ଦାସିଆ ବାଉରୀ ବିଚାର କରନ୍ତି ଆଜ୍ଞା, ସ୍ୱାମୀ ମାନେ ଘରେ ପରିବାର କହିଲେ କେବଳ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ, ଏବଂ ଦାସିଆର କେବଳ ଗୋଟିଏ କାମ, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲୁଗା ବୁଣିବ, ଲୁଗାତକ ନେଇକି ପାଖରେ ବ୍ରାହ୍ମଣ ଗାଁରେ ବ୍ରାହ୍ମଣ ଶାସନରେ ଲୁଗା ଟିକେ ବିକ୍ରି କରିବ, ଯାହା ତେଲ ଲୁଣ ତାର ଆସେ ସେଇତକ ଆଜ୍ଞା ତାର ପରିବାରର ପ୍ରତିପୋଷଣର ମାଧ୍ୟମ। ଦିନେ ଦାସିଆ ଯାଇଛନ୍ତି ଲୁଗା ବୁଣିବା ପାଇଁ, ଲୁଗା ବୁଣିକି ବିକିବାକୁ ଯାଇଛନ୍ତି। ଯେତେବେଳେ ଯେଉଁଠି ଭଗବାନଙ୍କ ନାମ କୀର୍ତ୍ତନ ହୁଏ, ଯେଉଁଠି ଭଗବାନଙ୍କର କଥା କୀର୍ତ୍ତନ ହୁଏ, ଦାସିଆ ସବୁବେଳେ କିଛି ସମୟ ସେ ଜାଗାରେ ବସନ୍ତି ଆଜ୍ଞା। କାହିଁକି? ଆମ ଶାସ୍ତ୍ରକାରମାନଙ୍କର ମତ, ନଳିନୀ ଦଳଗତ ଜଳମତି ତରଳಂ ତତ ଜୀବନମତି ଚଞ୍ଚଳಂ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ଅର୍ଥ କ'ଣ? ଜୀବନରେ ଗୋଟିଏ ମୁହୂର୍ତ୍ତ ପଛକେ ହଉ, ଗୋଟିଏ କ୍ଷଣ ପଛକେ ହଉ, ଆପଣମାନେ ଜୀବନରେ ସତସଙ୍ଗ କରନ୍ତୁ। ଏବେ ଯେଉଁ କଥା ଆମେମାନେ ଶ୍ରବଣ କରୁନେ, ୟାରି ନାଁଟା ସତସଙ୍ଗ ଆଜ୍ଞା, ୟାରି ନାଁଟା ହେଉଛନ୍ତି କ୍ଷଣମିହ। ଆପଣମାନେ ଅଧଘଣ୍ଟେ କାଳ ନ ଶୁଣିଲେ ନାହିଁ ପଛକେ, ଯେତିକି ସମୟ ମିଳୁଛି ଆଜ୍ଞା, ଗୋଟିଏ ମୁହୂର୍ତ୍ତ। ଭାଗବତରେ ବା ଭଗବାନ କହିଲେ ନିଜେ, କହିଲେ ଦଣ୍ଡନି ମିଶଲ ବଲେ ସେ ଯେ ଜନ ସାଧୁ ଜନ ବସେ। ଗୋଟିଏ ଦଣ୍ଡଟି ହଉ ପଛକେ ଆଜ୍ଞା, ଗୋଟିଏ ମୁହୂର୍ତ୍ତ ପଛକେ ହଉ, ଯିଏ ବ୍ୟକ୍ତି ଭଗବାନଙ୍କର କଥା ଶ୍ରବଣ କରେ, ଅନନ୍ତ ଜନ୍ମର ପୁଣ୍ୟ ଫଳ ତାର ଉଦ୍ରେକ ହେଇଯାଏ। ଜାତିରେ ବାଉରୀ ଖନ୍ଦାଳ ବୋଲିକି ଜାତି, ଯାହାକୁ ସାଧାରଣ ଲୋକମାନେ ସ୍ପର୍ଶ କରନ୍ତିନି, କିନ୍ତୁ ଭଗବାନଙ୍କର କେଡ଼େ ବଡ଼ ଭକ୍ତ ଦେଖନ୍ତୁ, ଯେଉଁଠି ଭଗବାନଙ୍କର ଗୁଣକୀର୍ତ୍ତନ ହୁଏ, ଯେଉଁଠି ଭଗବାନଙ୍କର କଥା ଶ୍ରବଣ ହୁଏ, ସେଇଠି ବୁଝିଲେ ବୁଝନ୍ତୁ, ନ ବୁଝିଲେ ନାହିଁ, କଥା କିନ୍ତୁ ଶ୍ରବଣ କରନ୍ତି। ଆମର ଓଡ଼ିଆରେ ଗୋଟେ କଥା ନାହିଁ ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା। କାହିଁକି କହିଲେ ନା, ଜୀବନରେ ଯେମିତି ଆପଣଙ୍କୁ ପିତାଟା ଭଲ ଲାଗୁ କି ନ ଲାଗୁ, କିନ୍ତୁ ଶରୀର ଆପଣ ଖାଇଦେଲା ମାତ୍ରେ ସେ ଶରୀରର ଉପକାର କରିବ। ସେଇ ନ୍ୟାୟରେ ଭଗବାନଙ୍କର କଥା ଶ୍ରବଣରେ ଆପଣଙ୍କର ରତି ଥାଉ କି ନଥାଉ, ମନ ଥାଉ କି ନଥାଉ, କିନ୍ତୁ ଏଇଟା ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ କରିବ। ଦାସିଆ ଯେତେବେଳେ ଲୁଗା ନେଇକି ଯାଆନ୍ତି, ତ ଦିନେ ତାଙ୍କର ନଜର ପଡ଼ିଗଲା କ'ଣ ନା, ମନ ଭିତରେ ବିଚାର କଲେ, ଏ ମୁଁ ତ ହେଉଛି ଜାତିରେ ହୀନ, ଏ ମୁଁ ତ ଭଗବାନଙ୍କୁ ପାଇଲା ବେଳ ଶକ୍ତି ମୋର ନାହିଁ, କେଉଁ ଜନ୍ମରେ କେଉଁ ପାପ କରିଛି ବୋଲି ଭଗବାନ ମୋତେ ଏ ଜନ୍ମରେ ବାଉରୀ କୂଳରେ ଜନ୍ମ ହେଲେ। କହିଲେ ହେମନ୍ତ ବିଚାର ଜିତ ନେତ୍ରେ ମୁଁ ଦେଖି ଜଗନ୍ନାଥ।
ତ ଯେତେବେଳେ ସବୁ ଜାଗାରୁ ଆଜ୍ଞା କଥା ଶ୍ରବଣ କରେ, ସମସ୍ତେ କେବଳ ଗୋଟିଏ କଥା କୁହନ୍ତି, ଜୀବନରେ ଆପଣ କେତେବେଳେ କାହାକୁ ଦର୍ଶନ କଲେ କରନ୍ତୁ, ନ କଲେ ନାହିଁ, କିନ୍ତୁ ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ ଆଉ କାହାକୁ ଦର୍ଶନ କରିବା ଦରକାର ପଡ଼ିବନି। ଏଇଥିପାଇଁ ବ୍ରହ୍ମପୁରାଣ କ'ଣ କହିଛି? ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥ କ'ଣ? ଜୀବନରେ ଯଦି ଆପଣ ଅନ୍ୟ କୁଆଡ଼େ ଯାଇନାହାନ୍ତି, ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଆଉ କୁଆଡ଼େ ଯିବା ଦରକାର ପଡ଼ିବନି। କିନ୍ତୁ ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ, ଆଉ ବୋଧେ କାହାକୁ ଦର୍ଶନ କରିବା ଦରକାର ପଡ଼ିବନି। ସେଇ ନ୍ୟାୟରେ ସବୁ ପୁରାଣ ଗୋଟିଏ କଥା କହିଛି ଆଜ୍ଞା, ଆପଣ ଯେତେ ବଦ୍ରି ଯାଆନ୍ତୁ, କାଶୀ ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ମନା ନାହିଁ ଆଜ୍ଞା, କିନ୍ତୁ ସବୁ କ୍ଷେତ୍ରର ପରିସମାପ୍ତିଟା ସବୁ ଶ୍ରୀକ୍ଷେତ୍ରରେ କେବଳ ଆପଣଙ୍କର ସମାହିତ ହେବ। ହେଲେ ଯେ ସନେ ସରବ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ହେ ବାପାମାନେ ମା ମାନେ, ଯେମିତି ସବୁ ନଦୀମାନଙ୍କର ଲକ୍ଷ୍ୟ ସମୁଦ୍ରରେ ମିଶିବା, ସେମିତି ସବୁ ଭକ୍ତି, ସବୁ ପୂଜା, ସବୁ ଆରାଧନାର ମୂଳ ମନ୍ତ୍ର ଭଗବାନଙ୍କର କଥା ଶ୍ରବଣ କରିବା। ଦାସିଆ ଦିନେ ଶୁଣିଲା ସବୁ ପୁରାଣକାରମାନେ ଗୋଟିଏ କଥା କୁହନ୍ତି, ମଣିଷ ଜନ୍ମର ଲାଭଟା କ'ଣ ଆଜ୍ଞା? ଆମେ ଯେଉଁ ଆଜିକାଲି ଭାବୁନେ ଯେ ମଣିଷ ଜୀବନର ଲାଭ ହେଉଛି କେବଳ ଧନ ରୋଜଗାର କରିବା, ଆମେ କହୁନେ ଓହ ବହୁତ ବିରାଟ ବଡ଼ ଲୋକ, କୋଟିପତି ଆଜ୍ଞା, ସେଇଟା ମଣିଷ ଜୀବନର ଲାଭ ନୁହଁ ବା। ଜୀବନରେ ଆପଣ କେତେ ଟଙ୍କା ରୋଜଗାର କରିବେ? ହେ ବାପାମାନେ ମା' ମାନେ ବିଚାର କରିବେ, ଯେତେ ଟଙ୍କା ରୋଜଗାର କରନ୍ତୁ, କିନ୍ତୁ ଭଗବାନଙ୍କର ବେକରୁଣା ହେଇଗଲେ ଗୋଟେ ମୁହୂର୍ତ୍ତ, ଆପଣ ତ ଖବରକାଗଜରେ ଶୁଣୁଥିବେ, ରେମଣ୍ଡ କମ୍ପାନୀର ମାଲିକ ଏବେ ବର୍ତ୍ତମାନ ଭଡ଼ା ଘରେ ଅଛି, ଜାଣିଛନ୍ତି? ତାହେଲେ କେଉଁ ଧନ ସମ୍ପତ୍ତି ନେଇକି ଆପଣ ଗର୍ବ କରିବେ କହୁନାହାନ୍ତି? ହେ ବାପାମାନେ ମା' ମାନେ, ମନେ ରଖିବେ, ଜୀବନରେ କେଡ଼େ ବଡ଼ କୋଟିପତି ଆପଣ ହୁଅନ୍ତୁ, କିନ୍ତୁ ଦିନେ ନା ଦିନେ ଆପଣଙ୍କୁ ରାମ ନାମ ସତ୍ୟ କହିବା ଦରକାର ପଡ଼ିବ। ଅର୍ଥ ଜୀବନରେ ମା କୁରୁ ଧନ ଜନ ଯୌବନ ଗରବ ନିମିଷେ ହରତି କାଳ ସର୍ବ। ଆମେ ସମସ୍ତେ ଜାଣିଛେ ଏ ସଂସାରରେ ଗଲାବେଳେ ଆମେମାନେ ତାକୁ କାହାକୁ ଭାଗ୍ୟବାନ ବୋଲି କହୁ କହିଲେ? ଯେଉଁ ଲୋକଟା ବହୁତ କୋଠା ଘର କରିଛି, 4-6ଟା ଗାଡ଼ି ଚଢ଼ୁଛି, ଆମେମାନେ ମନେ ମନେ ଭାବୁ ଓହ ବଢ଼ିଆ ଲୋକ, ଏ ବିରାଟ ଲୋକ, କୋଟିପତି ଲୋକ। ସେ ବ୍ୟକ୍ତିର କିଛି ମୂଲ୍ୟ ନାହିଁ ଆଜ୍ଞା। ଭାଗବତ କହିଛି ଆମ ମାନବ ଜନ୍ମର ସାର୍ଥକତା ସେତିକି ବେଳେ ମିଳିବ, କେତେବେଳେ ନା ମନୁଷ୍ୟ ଜନମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ। ଆପଣଙ୍କୁ ସେତିକି ବେଳେ ଲାଭ ମିଳିବ ଯେତେବେଳେ ଆପଣ ଭଗବାନଙ୍କ ସହିତ ଭାବ କରିବେ, ଅର୍ଥ ସମ୍ପର୍କ ରଖିବେ। ହେ ବାପାମାନେ ମା' ମାନେ, ଆଜି ଯେଉଁମାନେ କଥା ଶ୍ରବଣ କରୁନ, ମନେ ରଖନ୍ତୁ ଆଜ୍ଞା, ଆମ ଜୀବନର ସାର୍ଥକତା ସେତିକି ବେଳେ ମିଳିବ ଆମେ ଯେତେବେଳେ ଭଗବାନଙ୍କ ସହିତ ସମ୍ପର୍କ ରଖିବା। ଆଉ ନାହିଁ ତ ଆଉ ଜଗତରେ ଯାହା ସହିତ ସମ୍ପର୍କ ଆପଣ ରଖୁନାହାନ୍ତି, ଯେମିତି ମଣିଷରେ ଆମେମାନେ ମୂଲ୍ୟବାନ ନୁହଁ ଆଜ୍ଞା। ଗୋଟେ ଛୋଟିଆ କଥାଟେ କଲେ ଆପଣ ବୁଝିପାରିବେ। କଥାଟା କ'ଣ? ଦିନେ କାଶୀ ସହରରେ ଜଣେ ସନ୍ନ୍ୟାସୀ ଆଜ୍ଞା ଦିନବେଳେ ଟର୍ଚ୍ଚ ଧରିକି ବୁଲିଲେ, ଲୋକଙ୍କ ମୁହଁକୁ ସବୁ ଟର୍ଚ୍ଚ ପକାଇଲେ। ଆଉ ଲୋକମାନେ ମନେ ମନେ ଭାବିଲେ, କିରେ ବାବାଜୀଟା ତ ସେମିତି କାହିଁ ପାଗଳ ଭଳିଆ ନୁହଁ, ସେ ଜଣେ ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ଇଏ ଦିନବେଳେ କ'ଣ ଟର୍ଚ୍ଚ ଧରିକି ବୁଲିଲେଣି? ମନେକର ଆପଣଙ୍କ ସହରରେ କିମ୍ବା ଆପଣଙ୍କ ଗାଁରେ ଜଣେ ଲୋକ ଟର୍ଚ୍ଚ ଧରିକି ବୁଲିବ, ଆପଣ ତାକୁ କ'ଣ କହିବେ ଦିନବେଳେ? ଆ ପାଗଳଟା ଏଟା ଦିନବେଳେ ଟର୍ଚ୍ଚ ମାରୁଛି। ସମସ୍ତେ ପଚାରିଲେ, କହିଲେ ବାବା ଆପଣ ତ ପାଗଳ ଭଳିଆ ଲାଗୁନାହାନ୍ତି, ଏ ଦିନବେଳେ ଟର୍ଚ୍ଚ ଧରିଲେ କ'ଣ ପାଇଁ? ବାବାଜୀ କହିଲେ, ଆରେ ବୋକା, ମୁଁ ମଣିଷ ଖୋଜୁଛି। ଲୋକମାନେ କହିଲେ ଆପଣଙ୍କୁ ମଣିଷ ଦେଖାଯାଉନାହାନ୍ତି? ହୟୋ କାଶୀ ସହର ଶହ ଶହ ଲକ୍ଷ ଲକ୍ଷ ଲୋକ, ଏ ଚାଲିବାକୁ ବାଟ ନାହିଁ, ମାନେ ପ୍ରଚଣ୍ଡ ଗହଳି, ଆପଣଙ୍କୁ ମଣିଷ ଦେଖାଯାଉନାହାନ୍ତି? ବାବାଜୀ ହସିଲେ, କହିଲେ ମୋତେ ଗୁଡ଼ାକ ମଣିଷ ନୁହଁ, ମଣିଷ ରୂପରେ ଉଇ, ପିମ୍ପୁଡ଼ି ଆଉ ଘୁଷୁରୀ ସବୁ ଦେଖାଯାଉଛନ୍ତି। ଲୋକମାନେ ପଚାରିଲେ, କହିଲେ ଆଜ୍ଞା ଇଏ ଗୋଟେ କଥା, ଇଏ ମଣିଷ ଗୁଡ଼ାକ ତୁମକୁ ଉଇ ଭଳିଆ ଦେଖାଗଲେ ନା ଉଇ ଭଳିଆ ନୁହଁ ନା କ'ଣ? ନା ରେ ଗୋଟେ ଉଇର ଲକ୍ଷ୍ୟ କାମ କ'ଣ କହିଲେ ଆଜ୍ଞା? ସାଇଣ୍ଟିଷ୍ଟ ମାନଙ୍କର ମତ, ଗୋଟେ ଉଇର ଲମ୍ବ କେତେ କହିଲେ? ମାତ୍ର 2 ସେଣ୍ଟିମିଟର ଲମ୍ବଟା ଉଇ ବଞ୍ଚିବ 15 ଦିନ। 15 ଦିନ ଭିତରେ ଉଇର କେବଳ ଗୋଟିଏ କାମ ଆଜ୍ଞା, ମାଟି ଖାଇବ, ହୁଙ୍କା ତିଆରି କରିବ, ମାଟି ଖାଇବ, ଘର ତିଆରି କରିବ। ଆପଣ ପଚାରିବେ କି ଉଇ ଏବେ ତୁ କ'ଣ କରୁଛୁ? ନା ଘର ତିଆରି କରୁଛି। ଆଜ୍ଞା 2 ସେଣ୍ଟିମିଟର ଲମ୍ବ ଉଇଟା ଯଦି ଗୋଟେ 4 ସେଣ୍ଟିମିଟର, ଗୋଟେ 6 ସେଣ୍ଟିମିଟର ଘର ତିଆରି କରିଥାନ୍ତା, ଗୋଡ଼ ହାତ ଲମ୍ବେଇକି ଆଜ୍ଞା ଆରାମରେ ଶୋଇଥାନ୍ତା ତା ଭିତରେ। କିନ୍ତୁ ଇଏ ଦୁର୍ଭାଗା ଉଇ ରହିବା ପାଇଁ ଘର ତିଆରି କରିବ, ଗୋଟେ 10 ଫୁଟିଆ ହୁଙ୍କା ତିଆରି କରିବ ମ। ଆଉ ଯେତେବେଳେ ହୁଙ୍କା ତିଆରି ହେବ, ତାପରେ ଶେଷ ଠୋ। ଆଉ କ'ଣ, 15 ଦିନ ତ ଜୀବନ ନା, 15 ଦିନ ଭିତରେ ମରିବ। ଦିନକ ପାଇଁ ସେ ହୁଙ୍କା ଭିତରେ ସେ ରହିପାରିବନି। ଆମ ମଣିଷ ଜୀବନ ଆଜ୍ଞା ସେଇଆ। ଯଦି ଆମେମାନେ ବର୍ତ୍ତମାନ ମରିଗଲେ, ଅତି ବୁଢ଼ା ବୁଢ଼ୀ ଆଜ୍ଞା 6 ହାତେ ଖଣ୍ଡେ ଜାଗା ଦରକାର, ଆଉ ବସି ଅତି ବେଶୀରେ 1.5 କୁଇଣ୍ଟାଲ ଖଣ୍ଡେ କାଠ ଦରକାର ଆଜ୍ଞା। ଏତିକି ପାଇଁ ଆମର କଟକରେ କୋଠା, ଭୁବନେଶ୍ୱରରେ କୋଠା, ଗାଁରେ କୋଠା। ମୋ କୋଠା କରିବାକୁ ଯଦି ଜାଗା ନ ମିଳିଲା, ଭାଇଠୁ 4 ହାତେ ମଡ଼େଇକିରି କୋଠା ତେଣିକି କେସ୍ ବାସ ପଛକେ ଲାଗୁ, କିଛି ଆପତ୍ତି ନାହିଁ ଆଜ୍ଞା। ଆମେ ଉଇ ଭଳିଆ ଘର ତିଆରି କରିବାରେ ବ୍ୟସ୍ତ, କିନ୍ତୁ ହତଭାଗା ଦିନକ ପାଇଁ ତା ଘରେ ରହିପାରିବାନି। ଆମେ ଘର ତିଆରି କରିବା, ଆମେ ମଲା ପରେ ଆମ ପୁଅ ଆମ ମୁହଁରେ ନିଆଁ ଦେଇକି ସିଏ ଘରକୁ ଉପଭୋଗ କରିବ। ଆମେ କିନ୍ତୁ ଆମ ଅସଲ ଘର ଠିକଣା, ଆମର ଏଇଟା କ'ଣ ନିଜ ଘର ଆଜ୍ଞା? ଏଇଟା ବା ଭଡ଼ା ଘର। ଆମ ଘର ହେଉଛି ପରମାତ୍ମାଙ୍କ ଘର ଆଜ୍ଞା, ଜଗନ୍ନାଥଙ୍କ ଘର ଆମ ଘର। ଆମେ ତାକୁ ଭୁଲିକି ୟା ପଛରେ ଗୋଡ଼େଇଛେ। ଆଉ ଆମ ଜୀବନଟା ଉଇଠୁ କେଉଁ ଗୁଣରେ କମ୍? ପିମ୍ପୁଡ଼ି କଥା ବିଚାର କରୁନାହାନ୍ତି ଆଜ୍ଞା। ପିମ୍ପୁଡ଼ିଟା ବି ସେଠିକି ଉଇଟା ଯେଡ଼ିକିଟେ, ପିମ୍ପୁଡ଼ି ତାଠୁ ଛୋଟ। ପିମ୍ପୁଡ଼ିର କାମ କ'ଣ? 12 ଦିନରୁ 15 ଦିନ ଭିତରେ ଗୋଟେ ବଞ୍ଚିବା ପିମ୍ପୁଡ଼ି 24 ଘଣ୍ଟା ଆଜ୍ଞା ଯେଉଁଠି ଖାଦ୍ୟ ଦେଖିବ ତାକୁ ନେଇ ଗାତରେ ପୁରେଇବ। ଆପଣ ପଚାରିବେ କି ପିମ୍ପୁଡ଼ି କାହିଁ ଏରାକ କରୁଛୁ? ନା ମ, କାଳେ ଭବିଷ୍ୟତ ଦରକାର ପଡ଼ିବ, ସବୁ ରଖିଥାଏ ରହ। 15 ଦିନ ଭିତରେ ଗୋଟେ ପିମ୍ପୁଡ଼ି ଆଜ୍ଞା 2 କିଲେ ଖାଦ୍ୟ ନେଇକି ତା ଗାତରେ ପୁରେଇଥାଉ। ହତଭାଗା ଖାଇଥିଲେ 2 ଗ୍ରାମ ଖଣ୍ଡେ ଖାଇଥାନ୍ତା। ସେତକ ନ କରିକି 2 କିଲେ ଖାଦ୍ୟ ଥୋଇବ। ଯେମିତି ଖାଦ୍ୟ ରଖି ସାରିଲା, ପିମ୍ପୁଡ଼ି ବି ଠୋ। ଆମ ମଣିଷ ଜୀବନ ସେଇଆ। ପୁଅ ପାଇଁ, ନାତି ପାଇଁ, ତା ପାଇଁ ଅମୁକ କରିବି, ସମୁକ କରିବି, କୋଠା କରିବି, ବ୍ୟାଙ୍କ ବାଲାନ୍ସ ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ନେଇକି ରକ୍ଷା କରିବି। ଆଜ୍ଞା, ଧନ ସମ୍ପତ୍ତି ନେଇକି ଯିବାର ଆପଣଙ୍କର ଅଧିକାର ଅଛି? ଧନ ସମ୍ପତ୍ତି ଦୂର କଥା ମ, ଆଜି ଖାଲି ଟିକେ ରାତିରେ ଶୋଇଲା ବେଳେ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଭାବିବେ ଯେ ମୁଁ ଯାହା ରୋଜଗାର କରୁଛି ତା ଗଲାବେଳେ ମୋ ସାଙ୍ଗରେ କ'ଣ ଯିବ। ଏଇ ଗୋଟାଏ କଥା ଆଜିକାଲି ଭାବନ୍ତୁ ଆଜ୍ଞା। ତେଣୁ ଆମ ଜୀବନଟା ଆଉ ପିମ୍ପୁଡ଼ିଠୁ କେଉଁ ଗୁଣରେ କମ୍? ବାବାଜୀମାନଙ୍କୁ ଲୋକମାନେ ପଚାରିଲେ, କଲେ ବାବା ଆଉ ଘୁଷୁରୀ କଥା କ'ଣ କହିଲେ? ନା ବେ ହତ ଭାଗା, ଘୁଷୁରୀ ଯେମିତି କାଦୁଅ ପଙ୍କରେ ଲୋଟିକିରି 6 ମାସକୁ ଗଣ୍ଡେ ଛୁଆ ପକାଉଛି, ଆମ ମଣିଷର ବର୍ଷକୁ ଗୋଟେ, ଆଉ କ'ଣ ଆଜ୍ଞା। ତେଣୁ ସେଇ ନ୍ୟାୟରେ ମଣିଷ ଜୀବନର ସାର୍ଥକତା କେଉଁଠି କହିଲେ ନା, ଆପଣ ଭଗବାନଙ୍କୁ କେତେ ଭଲ ପାଇଛନ୍ତି, ଆପଣ ଭଗବାନଙ୍କୁ କେତେ ପ୍ରେମ କରୁଛନ୍ତି, ଭଗବାନଙ୍କ ପାଇଁ କେତେ ସମୟ ଆପଣ ଦେଉଛନ୍ତି, ଏଇଟା ହେଉଛି ଆପଣଙ୍କ ଜୀବନର ସାର୍ଥକତା। ଦାସିଆ ଜାତିରେ ବାଉରି ହେଲେ କ'ଣ ହେବ ଆଜ୍ଞା? ଦାସିଆ ଗରିବ ହେଲେ କ'ଣ ହେବ? ଦାସିଆର ଘରେ ଖାଇବାକୁ ନାହିଁ, ଲୁଗା ନ ବୁଣିଲେ ଯାହାର ପେଟ ପୁରିବନି, କିନ୍ତୁ ଦାସିଆ ସବୁବେଳେ ଚିନ୍ତା କରେ ଭଗବାନଙ୍କର କଥା। ଯେଉଁଠି ଭଗବାନଙ୍କର ଗୁଣକୀର୍ତ୍ତନ ହେବ, ଦାସିଆ ସେଇଠି ବସିବ, ସେଇ ଜାଗାରେ ବସିକି ଭଗବାନଙ୍କ କଥା ଶ୍ରବଣ କରିବ। ତ ଦିନେ ଦାସିଆ ସବୁ ଜାଗାରୁ ଶୁଣିଲା ଗୋଟିଏ କଥା ଯେ ମଣିଷ ଜୀବନର ଏକମାତ୍ର ମୁକ୍ତି, ଏକମାତ୍ର ଶାନ୍ତି, ଏକମାତ୍ର ଆନନ୍ଦର ଅର୍ଥ ହେଉଛନ୍ତି ଜଗନ୍ନାଥ। କହିଲେ ଏତେ ବି ଚାରି ସେ ଯେ ଚିତ ବୋଇଲା ଶ୍ରୀ ଗୁଣ୍ଡିଚା ଜାତ, ଆସ୍ତକଳ ଦେଶୁ ଲୋକମାନେ ଆସନ୍ତି ପ୍ରଭୁ ଦରଶନେ। ମନ ଭିତରେ ଭାବିଲା, ସକଳ ଦେଶରୁ ଲୋକମାନେ ଆସନ୍ତି ଅନେକ ଜାଗାରୁ ଆଜ୍ଞା। ଏବେ ତ ଆପଣ ଦେଖୁଥିବେ, ଖାଲି ଭାରତରୁ ନୁହଁ ଆଜ୍ଞା, ବିଦେଶରୁ ବି ଲୋକମାନେ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଗୁଣ ଟିକେ କୀର୍ତ୍ତନ କରିବା ପାଇଁ। କାହିଁକି ନା ଇଏ ହେଉଛି ଭଗବାନଙ୍କର ମୋର ବିଚିତ୍ରତା। ସମଗ୍ର ବିଶ୍ୱରେ ଏକମାତ୍ର ଦେବତା ଯିଏ ନିଜେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ପଳେଇ ଆସନ୍ତି। ଏଇଥିପାଇଁ ସେଦିନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କ'ଣ ନା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ଆହାର। ପତିତ ପାବନ ଉଦ୍ଧାର କରିବା ପାଇଁ ଯେଉଁ ଭଗବାନ ମୋର ପଳେଇ ଆସନ୍ତି ଆଜି। ଯେତେବେଳେ ଦାସିଆ ଭକ୍ତମାନଙ୍କ ମେଳରେ ଚାଲି ଚାଲିକି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତା ପୂର୍ବରୁ କେବେ ଜଗନ୍ନାଥଙ୍କୁ ଦର୍ଶନ କରିନି ଆଜ୍ଞା। ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବ ପ୍ରଥମ ଥର ପାଇଁ। କାହିଁକି ନା ତା ପାଇଁ ଦେଉଳ ଯିବାଟା ମନା। ଏଇଥିପାଇଁ ଦାସିଆ ଆସିଛି ଗୁଣ୍ଡିଚା ଯାତ୍ରାରେ। କାହିଁକି ଶାସ୍ତ୍ରକାରମାନେ କୁହନ୍ତି ଆଜ୍ଞା, କହିଲେ ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁଙ୍ଗ ବାମନ ଦୃଷ୍ଟ୍ୱା ପୂର୍ଣ୍ଣ ଜନ୍ମ ନ ଲଭ୍ୟତେ। ଅର୍ଥ କ'ଣ ଆଜ୍ଞା? ଥରୁଟେ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ରୂପରେ ଦର୍ଶନ କଲେ ଆପଣଙ୍କୁ ଆଉ ପୂର୍ଣ୍ଣଜନ୍ମ ହେବନି ଆଜ୍ଞା। ସେଇ ଆଶାରେ ଦାସୀ ଆସିଛି, ଯଦି ଭଗବାନଙ୍କୁ ଥରେ ଦର୍ଶନ କରିବ, କାଳେ ଆଉ ଆଗାମୀ ଜନ୍ମରେ ଏମିତି ଗୋଟେ ଅଛବ ଘରେ ଜନ୍ମ ହେବନି, ଏଇଥିପାଇଁ ଭଗବାନଙ୍କ ପାଖକୁ ଆସିଛି। ଯେତେବେଳେ ପହଞ୍ଚିଗଲା ଦେଖିଲା କ'ଣ କଲେ, ଆଜି ମନ ଭିତରେ ବିଚାର କରୁଛି, ମୁଁ ବି ଯାତ୍ରା ଦେଖିଯିବି, ଭଗବାନଙ୍କ ରୂପ ଦର୍ଶନ କରିବି। ଏପି ଭାଇ ଯେତେବେଳେ ପହଞ୍ଚିଗଲା, ନଜର ପଡ଼ିଗଲା ଆଜ୍ଞା ନନ୍ଦିଘୋଷ ଉପରେ ଜଗନ୍ନାଥ ବସିଛନ୍ତି। କଲା କଳା ନ ମୟନ ନାଇଁ ବେନି ନୟନ ଧାର ବହି। ଯେମିତି ଭଗବାନଙ୍କର ଚକା ନୟନ ଉପରେ ନଜର ପଡ଼ିଯାଇଛି, ଯେମିତି ଜଗନ୍ନାଥଙ୍କର ରୂପକୁ ଦର୍ଶନ କରିଛି, ଦାସିଆ ଆଉ କିଛି କହିପାରୁନି ଆଜ୍ଞା, ଖାଲି ଆଖିରୁ ତାର ଲୁହ ବହୁଛି ଆଜ୍ଞା। ହେ ବାପାମାନେ ମା' ମାନେ ବିଚାର କରିବେ, ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ, କେଉଁ ମନ୍ତ୍ର ବୋଲିଲେ ଭଗବାନ ଖୁସି ହେବେ, କେଉଁ ଶ୍ଲୋକ ବୋଲିଲେ ଭଗବାନ ଖୁସି ହେବେ। ରାମାୟଣରେ ଯେତେବେଳେ ଭଗବାନ ପହଞ୍ଚିଗଲେ ଶ୍ରମଣା ଶବରୀ ପାଖରେ, ଶବରୀ ଭଗବାନଙ୍କ ରୂପଟାକୁ ଦର୍ଶନ କଲା ପରେ ଆଜ୍ଞା ପାଟିରୁ ତାର କଥା ବାହାରିଲାନି। ଶବରୀ କହୁଛି, କହିଲା ବରହୁ କେହି ବି ଅସ୍ତୁତି କରୁ ମେ ତୁମାରି, କ'ଣ କହିକି ତୁମର ମୁଁ ସ୍ତୁତି କରିବି, ମୋତେ କିଛି ଆସୁନି ସ୍ତୁତି କରିବା ପାଇଁ। ଭଗବାନ ହସିଦେଲେ, କହିଲେ ଶ୍ରମଣା, ତମେ ମୋତେ ସ୍ତୁତି କରିବା ଦରକାର ନାହିଁ ମା, ମୁଁ ତୁମକୁ ସ୍ତୁତି କରିବି। ତ ସେଠି ଭଗବାନ କ୍ରମ ଲୋଟେଇ ଦେଲେ। ଅର୍ଥ କ'ଣ? ଜଗତ ଭଗବାନଙ୍କୁ ସ୍ତୁତି କରୁଥିଲା ବେଳେ ଭଗବାନ ସେଦିନ ଶବରୀ ମାଆକୁ ସ୍ତୁତି କରିଛନ୍ତି। ତେଣୁ ହେ ବାପାମାନେ ମା' ମାନେ, ଆଜି ଭଗବାନଙ୍କ ରୂପକୁ ଦେଖିଲା କ'ଣ ନା, ଦେଖିଲା ପ୍ରଭୁ ଚତୁର୍ଭୁଜ ବୋଲଇ ନମୋ ଦେବରାଜ। ଭଗବାନଙ୍କ ରୂପକୁ ଦର୍ଶନ କରୁଛି, ମାନେ କଳା ଶ୍ରୀମୁଖକୁ, ଗୋଲ ଗୋଲ ନେତ୍ର, ତା ଭିତରେ ସୁନ୍ଦର ଦେଖାଯାଉଛି। ମନ ଭିତରେ ବିଚାର କଲା, କହିଲା ପ୍ରଭୁ ଜଗତରେ ମୋ ଭଳିଆ ପାପୀ ବୋଧେ ଆଉ କେହି ନଥିବେ। ହେ ପ୍ରଭୁ, ମୋର ଜାତି ନାହିଁ, ମୁଁ ଗୋଟେ ଅଛବ ଜାତିରେ ଜନ୍ମ ହେଇଛି, ପାଠ ସାଠ ବି ଦୁଇ ଅକ୍ଷର ପଢ଼ିନି, ତମର ଗୀତା ଭାଗବତ କଥା ବି ଦିନକ ପାଇଁ ଶ୍ରବଣ କରିନି, କିନ୍ତୁ କେବଳ ଏତିକି ମାତ୍ର ଶୁଣିଛି, ତମକୁ ଯିଏ ଥରେ ଦର୍ଶନ କରେ ତମେ କୁଆଡ଼େ ତାର ଜନ୍ମ ଜନ୍ମାନ୍ତର ଦୁଃଖକୁ ହରଣ କରିଦିଅ। ଏଇଥିପାଇଁ ମୁଁ ଆସିଛି କେବଳ ତମକୁ ଥରେ ଦର୍ଶନ କରିବା ପାଇଁ। ପ୍ରଭୁ ମୋତେ ଟିକେ କ୍ଷମା କରିଦିଅନ୍ତନି, ଏଇଆ ମନ ଭିତରେ ଭାବୁଛି। ଏଇ ସମୟରେ କହିଲା, ମୁଁ ପାହା ପାପି ଏ ଜଗତେ, ମୋତେ ଉଦ୍ଧାର ଜଗନ୍ନାଥେ, ନ କର ମୋ ବିଷୟ ହେଳା, ମୋ ହୃଦେ ଜ୍ଞାନ ଦୀପ ଜଳା, ତୁମ୍ଭେ ଯେ ପତିତ ପାବନ, ମୋତେ ଉଦ୍ଧର ଭଗବାନ। କହିଲା ପ୍ରଭୁ ମୁଁ ଶୁଣିଛି ଆପଣ କୁଆଡ଼େ ପତିତ ପାବନ, ହେ ପତିତ ପାବନ, ମୁଁ ଆପଣଙ୍କୁ ଏଇଠୁ ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ସାଷ୍ଟାଙ୍ଗ ଭାବରେ ପବିତ୍ର ବଡ଼ଦାଣ୍ଡ ଧୂଳିରେ ଗଡ଼ି ଯାଉଛି ଦାସିଆ। ଭଗବାନଙ୍କ ରୂପଟା ପ୍ରଥମ ଥର ପାଇଁ ଦର୍ଶନ କରୁଛି, ଆଖିରୁ ଆନନ୍ଦରୁ ଧାର ଧାର ଲୁହ ବହିଯାଉଛି। ମନ ଭିତରେ ବିଚାର କରୁଛି, କହିଲା ପ୍ରଭୁ ଏ ଜଗତରେ ମୋ ଭଳିଆ ପାପୀ ଆଉ ବ୍ରହ୍ମାଣ୍ଡରେ କେହି ନଥିବେ। ଆପଣମାନେ ଏ 3 ବର୍ଷ ତଳେ 2015 ମସିହାରେ ଗୋଟେ ଘଟଣା ଶୁଣିଥିବେ ଆଜ୍ଞା। ଶ୍ରାବଣ ମାସର ପୂର୍ଣ୍ଣିମା ହେଇଥାଏ, ସେଦିନ ମୋର କାର୍ଯ୍ୟକ୍ରମ ଥାଏ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଭଗବାନଙ୍କର ହରି କଥାର ଗୋଟେ କାର୍ଯ୍ୟକ୍ରମ ଥାଏ। ତ ଯେତେବେଳେ ସେଦିନ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲାବେଳେ 22 ପାହାଚ ପାଖରେ ଆଜ୍ଞା ପ୍ରଚଣ୍ଡ ଗହଳି, ଜଣେ ବ୍ୟକ୍ତି ବସିଛନ୍ତି ଯାହାଙ୍କର ଗୋଟେ ଗୋଡ଼ର ଆଣ୍ଠୁଠୁ ତଳକୁ ନାହିଁ, ଭୋ ଭୋ କରି କାନ୍ଦୁଛନ୍ତି, ଆଉ ଚାରିପଟ ଯାକ ଭକ୍ତମାନେ ଶୁଣୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କଥାଟା। କଥାଟା କ'ଣ ନା, ଆମ କଟକ ସହରରେ ଏବେ ବି ଅଛନ୍ତି ଆଜ୍ଞା, ଝୋଲା ସାହିରେ ଦୋକାନଟିଏ କରିଛନ୍ତି ସିଏ, ଟେକ୍ସଟାଇଲ୍ ଦୋକାନ ଆଜ୍ଞା, ଲୁଗା ଦୋକାନଟିଏ। ମାରୱାଡ଼ି ଘରର ପିଲା ଯାଇଥିଲେ ଶ୍ରାବଣ ମାସରେ ବୈଦ୍ୟନାଥ ଧାମକୁ ଆଜ୍ଞା ପାଣି ଲାଗି କରିବା ପାଇଁ। ତ ଫେରିଲା ବେଳେ 8-10 ଜଣ ସାଙ୍ଗ ହେଇକି ଯାଇଛନ୍ତି। ଫେରିଲା ବେଳେ ଯେଉଁ ଟ୍ରେନରେ ସେ ଟିକେଟ୍ କରିଥିଲେ ସେ ଟ୍ରେନ୍ଟାର ଷ୍ଟପେଜ କଟକ ଷ୍ଟେସନରେ ନାହିଁ। ତେଣୁ ଇଏ ତ ଯୁବକ ଲୋକ, ତାପରେ ଟିକେ ନାକୁ ପୃଥଳକାୟ ଶରୀର ଆଜ୍ଞା, ଯେତେବେଳେ ଟ୍ରେନ୍ରୁ ଓହ୍ଲେଇ ପଡ଼ନ୍ତି କହିଲେ ଚେନ୍ ଟାଣିକି ଓହ୍ଲେଇ ପଡ଼ିବା। ଗୋଟେ ଯୁବକ ମନରେ ଗୋଟେ ବୁଦ୍ଧି ପଶିଗଲା। ଆଉ ଟ୍ରେନ୍ ଟାଣିକି ଆଜ୍ଞା ଚେନ୍ ଟାଣିଲା ପରେ ଟିକେ ଟ୍ରେନ୍ ସ୍ଲୋ ହେଇଗଲା। ସ୍ଲୋ ହେଲା ପରେ ସମସ୍ତେ ଓହ୍ଲେଇ ପଡ଼ିଲେ। ଇଏ ବାବୁ ଜଣକ ଯେତେବେଳେ ଓହ୍ଲେଇ ପଡ଼ନ୍ତି, ଗୋଡ଼ଟା ରହିଗଲା ଆଜ୍ଞା ଟ୍ରେନ୍ ଚକା ତଳେ। ଗୋଟେ ଗୋଡ଼ଟା ଆଣ୍ଠୁ ତଳକୁ କଟିଗଲା। ଯେମିତି କଟିଗଲା, ଏଠୁ କଟକ ବଡ଼ ମେଡ଼ିକାଲରେ ଭଲ ହେଲା ପରେ ତାଙ୍କୁ ନେଇକି ଗଲେ ଓଲଟପୁରରେ ଆଜ୍ଞା ଗୋଟେ ନକଲି ଗୋଡ଼ ତାଙ୍କ ଦେହରେ ଲାଗିଲା। ଯେଉଁଦିନ ସେ ମେଡ଼ିକାଲରୁ ଡିସଚାର୍ଜ ହେଲେ, ତାଙ୍କ ସାଙ୍ଗମାନେ କହିଲେ ଆଜ୍ଞା ପ୍ଲାଷ୍ଟିକ୍ ମାନେ ନୂଆ ଗୋଡ଼ଟିଏ ଲାଗିଛି। ସାଙ୍ଗମାନେ କହିଲେ, ଦେଖ ଗୋଟେ ନୂଆ ଜୀବନ ବାପା ପାଇଲୁ, ଟ୍ରେନ୍ରେ ଚକା ତଳୁ କେହି ବଞ୍ଚିବା କଥା ନୁହଁ, ତୁ ବଞ୍ଚି ଯାଇଛୁ, ଗୋଟେ କାମ କରେ, ନୂଆ ଜୀବନ ଯେତେବେଳେ ଆରମ୍ଭ କରିବୁ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିଦେ, ତାପରେ ଯିବା। ଆଉ ଏଇଆ ଭାବିକି ତାଙ୍କୁ ସିଧାସଳଖ ଆଜ୍ଞା ମେଡ଼ିକାଲରୁ ଆଣିଗଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଗୋଡ଼ରେ ପ୍ଲାଷ୍ଟିକ୍ ଗୋଡ଼ ଲାଗିଛି, ଚମଡ଼ାର ବେଲ୍ଟ ସବୁ ବନ୍ଧା ହେଇଛି ଆଜ୍ଞା, ଆଣ୍ଠୁ ସହିତ ସେ ଗୋଡ଼ଟା ବନ୍ଧା ହେଇଛି। ଏ ଯେତେବେଳେ ପୂର୍ବ ଦ୍ୱାର ଦେଇକି ଯାଆନ୍ତି, ତ ସେତେବେଳେ ଏବେ ତ ଆପଣ ଦେଖୁଥିବେ ସିକ୍ୟୁରିଟି ବ୍ୟବସ୍ଥା, ଚମଡ଼ା ଦ୍ରବ୍ୟ ତ ଜଗନ୍ନାଥଙ୍କ ମନ୍ଦିରକୁ ଯିବନି। ତେଣୁ ପୋଲିସ ଅଟକାଇ ଦେଲା, କହିଲା ବାବୁ, ଠିକ୍ ମନ୍ଦିର ସିଂହ ଦ୍ୱାରରେ ପୋଲିସ ବାବୁ ମାନେ କହିଲେ ବାବୁ ତୁମେ ଭିତରକୁ ଯାଇପାରିବନି, ତୁମର ଚମଡ଼ା ବେଲ୍ଟ ଲାଗିଛି, ତୁମେ ଯିବ କୁଆଡ଼ୁ? ଆଜ୍ଞା ଇଏ ଯେତେବେଳେ ଚମଡ଼ାର ଗୋଡ଼ଟାକୁ ସିନା ଖୋଲିକି ଥୋଇଦେଲେ, କିନ୍ତୁ ଆଣ୍ଠୁଟା ତ ନୂଆ ନୂଆକିରି ମାଂସ ଲାଗିଛି ନା। ଯେମିତି ଆଣ୍ଠୁ ପକେଇକି ଆଜ୍ଞା ଯିବାକୁ ଆରମ୍ଭ କରିଛନ୍ତି, 2-4 କିଲୋ ମାନେ କିଛି ବାଟ ଯାଇଛନ୍ତି, ଆଣ୍ଠୁଟା ଫାଟିଗଲା। ଯେମିତି ରକ୍ତ ବାହାରିବାକୁ ଦେଖାଗଲା, ଜେଟି ବି ମନା କଲେ, ଜଗନ୍ନାଥ ଟେମ୍ପଲ ପୋଲିସ କଲେ, ଏ ବାବୁ ତୁମେ ଭିତରକୁ ଯାଇପାରିବନି, କାରଣ ଶ୍ରୀମନ୍ଦିର ଭିତରେ ରକ୍ତ ପଡ଼ିଗଲେ ବା ଠାକୁରଙ୍କର ମହାସ୍ନାନ ହେବ, ତୁମ ପାଇଁ କ'ଣ ସବୁ ଲୋକ ମାନେ ହଇରାଣ ହେବେ, ଜଗନ୍ନାଥ କ'ଣ ମହାସ୍ନାନ ହେବେ? ଏଇଆ କହିକି 22 ପାହାଚ ତଳେ ତାଙ୍କୁ ଅଟକେଇ ଦେଲେ। ଯେମିତି ଅଟକେଇ ଦେଲେ ଆଜ୍ଞା, ଆଙ୍କର ଟିକେ ପୃଥୁଳ ଶରୀର, ସାଙ୍ଗମାନେ କହିଲେ ଗୋଟେ କାମ କରେ, ଚାଲେ ଫେରିକି ପଳେଇବା। ଆଉ ତ ସେଦିନ ସେ ଭଦ୍ରବ୍ୟକ୍ତିଙ୍କ ନାଁ ହେଉଛି ସଜ୍ଜନ ଶର୍ମା। କହିଲା, ଆରେ ମୁଁ ମୋ ପାଇଁ ତମେ କାହିଁ ଫେରିକି ଯିବ, ଗୋଟେ କାମ କର, ମୁଁ ସିନା ଯାଇପାରୁନି, ତମେ କିନ୍ତୁ ମୋ ତରଫରୁ ଯା ଟିକେ ଜଗନ୍ନାଥଙ୍କୁ କହିଦେବ, ଆଉ ମୁଁ ଟିକେ ଆସିକି 22 ପାହାଚରୁ ତାଙ୍କୁ ଦର୍ଶନ କରିପାରୁନି, ଏଇଟା ମୁଁ ହତଭାଗ୍ୟଟା, ଏଇଆ କହିଦେବ ମୋ କଥା। ଇଚ୍ଛା ନଥିଲେ ମଧ୍ୟ ସାଙ୍ଗମାନେ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ 22 ପାହାଚ ତଳେ ନିଜର ଭଙ୍ଗା ଗୋଡ଼ଟାକୁ ଧରିକି ସଜ୍ଜନ ମନେ ମନେ ଚିନ୍ତା କରୁଛି, କହିଲା କେଉଁ ଜନ୍ମରେ କେଉଁ ପାପ କଲି, ଆଉ ଜଗନ୍ନାଥଙ୍କ ଦର୍ଶନ ମୋତେ ମିଳିବନି। ଏବେ ମୁଁ ତ ସାମାନ୍ୟ ଲୋକ ନା, ମାନେ ମୋଟା ଲୋକଟା, ମୋତେ କିଏ ନେବ ଜଗନ୍ନାଥ ଦର୍ଶନ କରିବା ପାଇଁ? ମାନେ କେଡ଼େ ବଡ଼ ହତଭାଗ୍ୟଟା ମୁଁ, ଦେଖୁଛ ଏତେ ଲୋକ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ମୁଁ କିନ୍ତୁ ଏଡ଼େ ପାପିଟା 22 ପାହାଚକୁ ଉପରକୁ ଯାଇପାରୁନି। ଏଇଆ ବସିକି କାନ୍ଦୁଛନ୍ତି। ଆଙ୍କର ଇଏ ମାନେ ଖଣ୍ଡିଆ ଗୋଡ଼କୁ ଦେଖିଲା ପରେ କେତେ ଲୋକ କ'ଣ ଭାବିକି କିଏ 10 ଟଙ୍କା 5 ଟଙ୍କା ଆଜ୍ଞା ପକେଇଦେଲେ ତାଙ୍କ ଉପରକୁ। ଆଉ ଯେତେବେଳେ ବ୍ୟବସାୟୀ ଘରର ଛୁଆ ଜଗନ୍ନାଥଙ୍କୁ ମନେ ମନେ ଭାବୁଛନ୍ତି, କାନ୍ଦୁଛନ୍ତି, କହିଲେ ପ୍ରଭୁ ମୁଁ କେଡ଼େ ବଡ଼ ପାପିଟା ଯେ ମୁଁ 22 ପାହାଚ ତଳକୁ ଆସିଛି, ଅଥଚ ତୋତେ ମୁଁ ଦର୍ଶନ କରିପାରୁନି। ଏଇଆ ଭାବିକି ସେଦିନ ସଜ୍ଜନ କହୁଥାନ୍ତି, କହିଲେ ଆଜ୍ଞା ମୁଁ ବହୁତ କାନ୍ଦିଲି, ମନ ଭିତରେ ଖାଲି ନୀଳଚକ୍ର ବାନାକୁ ଅନଉଥାଏ, ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ମନେ ମନେ ଭାବିଲି, ମୁଁ କହିଲି ଏ ଜନ୍ମରେ ବୋଧେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ନାହିଁ। କାହିଁକି ନା ଆଜ୍ଞା ମୋର ତ ଯେଉଁ ଖଣ୍ଡିଆ ଗୋଡ଼ରେ ମୁଁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବି କେମିତି? ଏଇଆ ଭାବିକି ବସିଥାଏ। କହିଲା ଏତିକି ବେଳେ ମାତ୍ର 15-20 ମିନିଟ୍ ଯାଇଛି, 22 ପାହାଚ ଉପରୁ କିଏ ଗୋଟେ ଡାକ ପକେଇଲା ମୋତେ, କହିଲା ଆରେ ହେଇ କଟକରୁ କିଏ ଆଇଛ, ସଜ୍ଜନ କିଏ ଆଇଛ? ଆଜ୍ଞା ସଜ୍ଜନ ଶର୍ମା 22 ପାହାଚ ତଳେ ବଇଛି, ଡାକ ହାତ ଟେକିଲା, କହିଲା ନନା ମୁଁ ଏଇଠି ବଇଛି ବା। ନା ତମେ ଜଗନ୍ନାଥ ଦର୍ଶନ କରିପାରୁନ, ତମ ସାଙ୍ଗମାନେ ମୋତେ ପଇସା ଦେଇକି ପଠେଇଲେ, କହିଲେ ନନା ଆମର ଗୋଟେ ସାଙ୍ଗଟେ ଆସିପାରୁନି, କେମିତି କ'ଣ ବ୍ୟବସ୍ଥା କରିଦିଅନ୍ତନି, ଆସ ମୁଁ ତୁମକୁ ଜଗନ୍ନାଥ ଦର୍ଶନ କରେଇଦେବି। ସଜ୍ଜନ କହିଲା ନନା ମୋତେ କେମିତି ଦର୍ଶନ କରେଇବ, ମୋର ପା ଗୋଡ଼ଟା ନାହିଁ, ଆଉ ଗୋଡ଼ଟାରେ ଚାଲିଲେ ରକ୍ତ ବାହାରୁଛି, ମୁଁ ଯିବି କେମିତି? ନା ତମେ ଜମା ବ୍ୟସ୍ତ ହନା, ତମକୁ ନେବା ଦାୟିତ୍ୱ। ନା କେମିତି ନେବ କହୁନା? ନା କାଖେଇକି ନେଇଯିବି। ସଜ୍ଜନ କହିଲା ମୁଁ କ'ଣ ଯାଇଥାଇ ଲୋକ, ମିନିମମ୍ କୁଇଣ୍ଟାଲ ଖଣ୍ଡେ ଚେହେରା ହେବ ମୋର, ମୋତେ କାଖେଇବ କେମିତି? ସେ ପଣ୍ଡାଟଙ୍କ କହୁଥାନ୍ତି, କହିଲେ ଏ ଜଗନ୍ନାଥଙ୍କୁ ଟେକିଲା ବେଲା ତମକୁ କ'ଣ ଭାବୁଛୁ କିରେ? କହିଲା ପିଲାଦିନୁ ମୁଁ ମୋଟାଟା ବୋଲିକି ମୋତେ କେହି କାଖେଇ ନଥିଲେ, ପ୍ରଥମ ଥର ପାଇଁ ସେ ବ୍ରାହ୍ମଣର କେତେ ଶକ୍ତି, ସିଧାସଳଖ ଧଇଲା ମୋର ବାହୁ ଦୁଇଟାକୁ, ମୋତେ କାଖେଇଲା, ଟପ୍ ଟପ୍ ଚାଲିକି ନେଇକି ଚାଲିଲା 22 ପାହାଚ ଡେଇଁ 7 ପାହାଚ ଡେଇଁକି ମୋତେ ଗରୁଡ଼ ସ୍ତମ୍ଭ ଦର୍ଶନ କରେଇଲା। ସିଧା ନେଇଗଲା କଳାହାଟ ମାନେ ଚନ୍ଦନ ଅରଗଳି ପାଖକୁ, ସେଇଠି ଗୋଟେ ଗୋଡ଼ରେ ଛିଡ଼ା କରିଦେଲା ମୋତେ ଗୋଟେ କାନ୍ଥକୁ ଆଉଜେଇ ଦେଇକି, କହିଲା ଭଲ କି ଦର୍ଶନ କରେ। ଦର୍ଶନ କଲି, ହାତ ଯୋଡ଼ିକି ଦଣ୍ଡବତ କଲି, ଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ ତୁମେ କେଡ଼େ ଦୟାମୟ, ମୋ ଭଳିଆ ଗୋଟେ ପଙ୍ଗୁ ଲୋକଟା ଜମା ଆସିପାରିନଥାନ୍ତା, ତମେ ମୋତେ ଆଣିକି ପଳେଇ ଆସିଲ, ବହୁତ ବଢ଼ିଆ କରିଛ ପ୍ରଭୁ। ଦର୍ଶନ କଲେ, ତୁଳସୀ ପାଇଲେ।
ସେଠୁ ମନେ ମନେ ଭାବିଲା କି ପୁରୀ ପଣ୍ଡାଙ୍କୁ ତ ବିଶ୍ୱାସ ନାହିଁ, ଏବେ ପଇସା ନେଇକି ସିନା ପଳେଇ ଆଇଲା, ଏବେ ମୋତେ ନବ କିଏ? ଆଜ୍ଞା ଯେମିତି ଦକ୍ଷିଣ ଦ୍ୱାର ପଟକୁ ଆଇଛି, ମନେ ମନେ ମାନେ ପୋଲିସ ବାହାର କଲେ ସମସ୍ତେ ଜଣ ଜଣ କରି, ଇଏ ବି ଘୁଷୁରି ଘୁଷୁରିକି ଆଇଲା ଦକ୍ଷିଣ ଦ୍ୱାରକୁ। ତ ଏତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବା। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବା ଯେ ପୁଣି ସଜନ ଶର୍ମାକୁ ଆଜ୍ଞା ଜଗନ୍ନାଥ ମନ୍ଦିର ଭିତରକୁ ବାହାରକୁ କିଏ ଆଣୁଛି। ଆସନ୍ତୁ ଆଜିର ବାଣୀକି ବିଶ୍ରାମ ଦେଲା ପୂର୍ବରୁ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।